ଦର୍ଶକ ବନ୍ଧୁ, ବିଜୁ ବାବୁ ପ୍ରବାଦ ପୁରୁଷ, ବର୍ଷିୟାନ ଜନନେତା, ଯାହାଙ୍କର ପ୍ରତିମୂର୍ତ୍ତିରେ ଆଜି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏ ଘଟଣା ପଛରେ କିଏ ରହିଛି? କାହା ଇସାରାରେ, କାହା ଇଙ୍ଗିତରେ, କାହାର ପ୍ରରୋଚନାରେ ଏଭଳି ଏକ କାଣ୍ଡ ଭିଆଯାଇଛି? ବର୍ତ୍ତମାନ ସମୟରେ ଏ ସବୁଠି ବଡ଼ ପ୍ରଶ୍ନ। ଏବଂ ବାରମ୍ବାର ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯାଉଛି। ମାହାଙ୍ଗାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା, କଟକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ବଦଳାଇବା, ଏବେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ବଲାଙ୍ଗୀର ପାଟନାଗଡ଼ରେ ବ୍ଲକ ଛକରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଜାଳି ଦେଇଛନ୍ତି। ସକାଳୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳି ଦେଇଥିବା ଦେଖିବାକୁ ମିଳିଥିଲା। ପୋଲିସର ଉପସ୍ଥିତିରେ ପ୍ରତିମୂର୍ତ୍ତି ଜଳୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟ ଜଣେ କେହି ବାଲ୍ଟିରେ ପାଣି ଆଣି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ। ଦୀର୍ଘ ସମୟ ଅତିବାହିତ ହେବା ପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଉତ୍ତର ରଖାଯାଇ ନଥିଲା। କିଏ ଏବଂ କାହିଁକି ଏ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଲା, ତାହା ବି ସ୍ପଷ୍ଟ କରାଗଲା ନାହିଁ। ତେବେ ଏ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ସ୍ଥାନରେ ଏହାକୁ ନେଇ ପ୍ରତିବାଦ କରାଯାଇଛି। ପାଟନାଗଡ଼, ଭୁବନେଶ୍ୱର, ପୁରୀ, ଯାଜପୁର, ରାଉରକେଲା ଏବଂ ଝାରସୁଗୁଡ଼ା। ଆପଣ ଦେଖୁଛନ୍ତି, ଯାଜପୁରରେ ପ୍ରତିବାଦ କରାଯାଇଛି ବିଜେଡି ପକ୍ଷରୁ, ରାଉରକେଲାରେ ମଧ୍ୟ ବିଜେଡି ପକ୍ଷରୁ ପ୍ରତିବାଦ ହୋଇଛି, ଝାରସୁଗୁଡ଼ାରେ ପ୍ରତିବାଦ କରାଯାଇଛି, ପୁରୀରେ ମଧ୍ୟ ପ୍ରତିବାଦ କରାଯାଇଛି, ଭୁବନେଶ୍ୱରରେ ମଧ୍ୟ ପ୍ରତିବାଦ କରାଯାଇଛି। ଭୀଷଣ ପ୍ରତିବାଦ। ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଏଭଳି ଏକ ପ୍ରୟାସକୁ ଅତ୍ୟନ୍ତ କଦର୍ଯ୍ୟ ମାନସିକତା ବୋଲି ବୁଦ୍ଧିଜୀବୀ ଅଭିହିତ କରିଛନ୍ତି। ପ୍ରବାଦ ପୁରୁଷଙ୍କୁ ଅସମ୍ମାନ ଦେବା ଘଟଣା ସ୍ଥାନୀୟ ଲୋକଙ୍କୁ ନୁହେଁ, ସମଗ୍ର ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। କାରଣ ବିଜୁ ବାବୁଙ୍କୁ ସମସ୍ତ ଓଡ଼ିଶାବାସୀ ଖୁବ୍ ଭଲ ପାଆନ୍ତି। ଓଡ଼ିଶାର ଜଣେ ବରପୁତ୍ର ଭାବରେ ତାଙ୍କର ସୁନାମ ରହିଛି। କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଥିବା ଜଣେ ବରପୁତ୍ରଙ୍କ ପ୍ରତି ଏଭଳି ଆଚରଣ କଦାପି ଗ୍ରହଣୀୟ ନୁହେଁ ବୋଲି ସମସ୍ତେ ଉଲ୍ଲେଖ କରିଛନ୍ତି। ସମ୍ବଲପୁରରେ ଅଛନ୍ତି ସମୀର ଷଡ଼ଙ୍ଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସମୀର, ସମ୍ବଲପୁରରେ କିଭଳି ପ୍ରତିକ୍ରିୟା ରହିଛି? ସମ୍ବଲପୁରର ଯେଉଁମାନେ ଜନସାଧାରଣ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବହୁ ରାଜନୈତିକ ଦଳର ନେତା କର୍ମୀ, ସେମାନେ କେମିତି ପ୍ରତିବାଦ କରୁଛନ୍ତି? ଏ ଘଟଣାକୁ ସେମାନେ କେମିତି ଦେଖୁଛନ୍ତି?
ଅବିନାଶ, ଦେଖନ୍ତୁ, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ଜାଳି ଦେଇଛନ୍ତି, ସବୁଠି ରାଜ୍ୟ ବାହାରେ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ସମୟରେ ସମ୍ବଲପୁରର ବିଶେଷ କରି ଯେଉଁ ସ୍ଥାନମାନଙ୍କରେ ଆଜି ଅଛୁ, କେବଳ ଏଇଠି ନୁହେଁ ବା କେବଳ ସମ୍ବଲପୁର ଏଇ ଗୋଲ ବଜାର ନୁହେଁ, ସବୁଠି ବିଜେଡ଼ି ହଉ କିମ୍ବା ସ୍ୱତଃପ୍ରବୃତ୍ତ ଭାବରେ ସହରବାସୀ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଏବଂ ଏହାରି ଭିତରେ ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଆଜି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଜାଳି ଦିଆଗଲା, କ'ଣ କହିବେ?
ଆଜ୍ଞା ଦେଖୁନ୍, ଆମର ବିଶାଖାପାଟଣାରେ ଆମର ଲିଜେଣ୍ଡ ଯେ ଓଡ଼ିଶାକେ ଗଢ଼ିଛନ୍, ଓଡ଼ିଶାର ବିକାଶ କରୁଛନ୍, ଆମର ଲିଜେଣ୍ଡ ଯେ ଆମର ବିଜୁ ପଟ୍ଟନାୟକ, ତାଙ୍କୁ ପରଶୁରାମ ଛକରେ ତାଙ୍କର ପ୍ରତିମୂର୍ତ୍ତି ଥିଲା, ଯେନ୍ଟାକି ମାନେ ଗୋଟେ ଗୁଣ୍ଡା ଜାତୀୟ ମାନେ ବିଜେପି ବାଲେ ତାকে ପୁରା ଜାଳି ଦେଇଛନ୍, ଯେନ୍ଟା ଆମର ଓଡ଼ିଶାର ଲାଗି ଓଡ଼ିଶା ପାଇଁ ବହୁତ ଅପମାନଜନକ କଥା। ଆମେ ଏଇଟା ଚାହୁଁଛୁ ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ, ଏଇଟା ଆମର ଦାବି।
କ'ଣ କହିବେ? ଗୋଟେ ସରକାର ଜାଣୁଛନ୍ତି ଯେ ଅନେକ ସମୟରେ ଏଭଳି ଘଟଣା ହେଉଛି, ତାପରେ ବି ଦୋଷୀ ଏଗେନଷ୍ଟ କିଛି ଆକ୍ସନ ନାହିଁ।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଅପାରଗ ସରକାର, ଏଇଟା ବହୁତ ଅପାରଗ ସରକାର। ଏମାନେ କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହଁ। ଏମାନେ କହୁଛନ୍ତି ଗୋଟିଏ, କରୁଛନ୍ତି ଗୋଟିଏ। ଏମାନେ ସମ୍ପୂର୍ଣ୍ଣ ଏଇ ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ଓଡ଼ିଶାର ବରପୁତ୍ର ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ତାଙ୍କର ସମ୍ମାନ ଜଣେଇ ଜାଣିନାହାନ୍ତି। ତାଙ୍କୁ ଅପମାନ କରାଯାଉଛି। ଗୋଟେ ସେ ସାରା ଦେଶରେ ଗୋଟେ ସେ ବିଜୁ ପଟ୍ଟନାୟକ ତାଙ୍କର ଗୋଟେ ଫିଗର ରହିଛି, ତାଙ୍କୁ ସମସ୍ତେ ଜାଣିଛନ୍ତି, ତାଙ୍କୁ ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କୁ ସମ୍ମାନ ଜଣାଯାଉଛି। କିନ୍ତୁ ଆଜି ଏଇ ସରକାର ତାଙ୍କୁ ସମ୍ମାନ ଜଣେଇ ଜାଣିନାହିଁ, ତାଙ୍କର ପ୍ରତିମୂର୍ତ୍ତିକୁ ବି ସେ ସୁରକ୍ଷା ପ୍ରଦାନ କରିପାରିନାହିଁ।
ଆପଣ ଶୁଣୁଥିଲେ, ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ମାହାଙ୍ଗାଠୁ ରାଜ୍ୟରେ ଅବିନାଶ ଅନେକ ସମୟରେ ଆପଣ ମଧ୍ୟ ଜାଣିଥିବେ, ଅନେକ ଥର କ'ଣ ହେଉଛି ନା କେତେବେଳେ ବିଜୁବାବୁଙ୍କର ମୁଣ୍ଡ କାଟି ଦିଆଯାଉଛି, କେତେବେଳେ ରଙ୍ଗ ମଧ୍ୟ ଚେଞ୍ଜ କରାଯାଉଛି, କିନ୍ତୁ ସରକାର ଜାଣିଶୁଣି ଗୋଟେ ଘଣ୍ଟ ଘୋଡ଼ାଉଛନ୍ତି।
ନାଇଁ, ଏଇଟା କିଛି ଆଚମ୍ବିତ ହେବା କଥା ନୁହେଁ। ଯେହେତୁ ଦୀର୍ଘ 9 ମାସ ଆସି ବିଜେପି ସରକାର ଯେଉଁ ଆସିଛି, ତାର ଯେଉଁ ପୂର୍ବରୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ପାଳନ କରିବା ଲାଗି କହିକି ଆସିଥିଲା, ତାହା ତ କଲାନି। ତା ବଦଳରେ ବିଜୁ ପଟ୍ଟନାୟକ ଯିଏ ସାରା ବିଶ୍ୱରେ ଏକ ପ୍ରତିଭାବାନ ଲୋକ ଥିଲେ, ପ୍ରବାଦ ପୁରୁଷ ଜଣେ ଥିଲେ, ତାଙ୍କୁ ଯେଉଁ ଅସମ୍ମାନ କରିଛନ୍ତି, ମୁଁ ଭାବୁଛି ବୋଧହୁଏ ଓଡ଼ିଶାର 4.5 କୋଟି, 4.5 କୋଟି ଓଡ଼ିଆ କେବେ ତାଙ୍କୁ କ୍ଷମା ଦେବେନି। କାରଣ ଆପଣ ପୂର୍ବରୁ ଦେଖିଛନ୍ତି, ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସରେ ତାଙ୍କର ଛୁଟି ବନ୍ଦ କରିଦେଲେ, ସରକାରୀ ଛୁଟି ଯେଉଁ ଦିଆଯାଉଥିଲା, ନାମ ପରିବର୍ତ୍ତନ କଲେ, ବିଭିନ୍ନ ପ୍ରକାର ପଦକ୍ଷେପ ସେମାନେ ନେଉଛନ୍ତି କେମିତି ବିଜେଡ଼ିକୁ ଏବଂ ବିଜୁବାବୁଙ୍କୁ ବଦନାମ କରି ସେମାନେ ଆଉ 9 ମାସ ଶାସନ କରିବେ। କିନ୍ତୁ ପ୍ରକୃତରେ ଯିଏ ହୃଦବୋଧ କରିଛି ଯେଉଁ ଜନସାଧାରଣ ଓଡ଼ିଶାର, ତାହେଲେ ସେ ଆର ଉଚିତ ଜବାବ ସେମାନଙ୍କୁ ନିଶ୍ଚିତ ଭାବରେ ଦେବ। ଦୁଃଖର କଥା ଯେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଯେହେତୁ ହୋମ୍ ଡିପାର୍ଟମେଣ୍ଟ ରହିଛି, ତା ମଧ୍ୟ ସେ ସୁଚାରୁ ରୂପେ ତୁଲେଇ ପାରୁନଥିବା ଲୋକ ଜାଣିଛନ୍ତି।
ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଅନେକ ସମୟରେ ଆମେ ଦେଖିବାକୁ ନାନୀ ଆମେ ଦେଖିବାକୁ ପାଉଛୁ ଯେ ବିଜୁ ବାବୁଙ୍କୁ ଏତେ ଭୟ କାହିଁକି?
ଦେଖୁନ୍, ଆପଣମାନେ ନିଜେ ଜାଣିବାର କଥା, ବିଜେପି ସରକାର ଯେନ୍ ଦିନୁ ଆସିଲାନ, ବିଜୁ ବାବୁ ହଉଛନ୍ ସେ ଗୋଟେ ବରପୁତ୍ର, ଯେନ୍ଟାକି ଭାରତର ଲୋକ ଜାଣିଛନ୍, ମାନେ ଖାଲି ଓଡ଼ିଶାର ମାନ ସମ୍ମାନର କଥା ନୁହେଁ, ଭାରତର ଲୋକ ଜାଣିଛନ୍। କିନ୍ତୁ ଇ ଜିନିଷଟା ଯେନ୍ ହଉଛେ, ଇ ଜିନିଷଟା ବହୁତ ଅପମାନିତ ଜନିତ କଥା, ଦୁଃଖର ଜନିତ କଥା। ଏଇଟା ଆପଣମାନେ ସମସ୍ତେ ଜାଣିବାର, ପାଟନାଗଡ଼ରେ ସେନ ଉପମୁଖ୍ୟମନ୍ତ୍ରୀ ବି ଅଛନ୍ ବିଜେପିର, ସେନ ଦିଦିଟା ମାନେ ଟାଣୁଆ ଲିଡର ମଧ୍ୟ ଅଛନ୍, ଆଉ ସେ ଜାଗାରେ ଇ ଜିନିଷ
ସମସ୍ତେ ଚୁପ୍। ନାନୀ,
ପାଟନାଗଡ଼ରେ ଯେନ୍ ଘଟଣାଟା ହେଇଯାଇଛି, ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁକୁ ଜଳେଇ ଦେଇଛନ୍, ସେଟା ଆଜିର ସରକାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀରୁ ନେଇକି ସମସ୍ତଙ୍କୁ ଦେଖାଯାଉଛି। ସେ ଫିର୍ ବି ସେମାନେ ଆଖିରେ ମାନେ ପଟି ବାନ୍ଧି ଦେଇଛନ୍। ଅନ୍ୟାୟ ହେଉଛି ତାକୁ ବି ସେମାନେ ସ୍ୱୀକାର ସପୋର୍ଟ କରୁଛନ୍, 100% ସପୋର୍ଟ କରୁଛନ୍। କ'ଣ ପାଇଁ? ତାଙ୍କ ପାଖେ କାମ ଆଉ କିଛି ନାହିଁ। ଏଇ ସରକାରର କାମ କ'ଣ ଅଛି? ପୂର୍ବ ମୁଖ୍ୟମନ୍ତ୍ରୀ
ଠିକ୍ ଅଛି, ଟିକେ ଅଟକାଇବା ପାଇଁ ଚାହୁଁଛି ଆପଣଙ୍କୁ ସମୀର। ଦୀପକ ପୁରୋହିତ ଆମ ସହିତ ଅଛନ୍ତି ପାଟନାଗଡ଼ରୁ। ଦୀପକ, ପାଟନାଗଡ଼ରେ ଏ ଘଟଣା ଘଟିଛି, ସେଠୁ ମଧ୍ୟ ଆମେ ସକାଳୁ ଦେଖୁଥିଲୁ ତୀବ୍ର ବିରୋଧ। ଏବେ ପାଟନାଗଡ଼ବାସୀଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି, ଓଡ଼ିଆ ଅସ୍ମିତା ନାରା ଦେଇ ସରକାରକୁ ଆସିଥିବା ବିଜେପି ସରକାର କେଉଁ ଭାବରେ ବରପୁତ୍ରଙ୍କୁ ସୁରକ୍ଷା ଦେଇପାରୁନି, ଏହା ପାଟନାଗଡ଼ ବ୍ଲକ ଛକରୁ ଜଣାପଡ଼ୁଛି। ବିଜୁବାବୁଙ୍କ ପ୍ରତି ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି, ପାଟନାଗଡ଼ବାସୀ ନିନ୍ଦା କରିଛନ୍ତି। ଏନେକି ସାରା ରାଜ୍ୟରେ ନିନ୍ଦା କରାଯାଉଥିବା ବେଳେ ଆମ ସହିତ ଅଛନ୍ତି ପାଟନାଗଡ଼ ପୂର୍ବତନ ବିଧାୟକ ସରୋଜ କୁମାର ମେହେର। ସିଧାସଳଖ ଆଲୋଚନା କରିବା, ଯେହେତୁ ସକାଳେ ନିଜ ସମର୍ଥକମାନଙ୍କ ସହ, ବିଜୁ ପ୍ରେମୀଙ୍କ ସହ ସେ ପାଟନାଗଡ଼ ଥାନାକୁ ଯାଇକି ଅଭିଯୋଗ କରିଥିଲେ, ବର୍ତ୍ତମାନ ମଧ୍ୟ ପାଟନାଗଡ଼ ଥାନା ଅଭିମୁଖେ ବାହାରୁଛନ୍ତି। ଏନେଇ ଆମ ସହିତ ସରୋଜ ମେହେର ରହିଛନ୍ତି, ଆଲୋଚନା କରିବା। ଏବେ ଥାନା ଅଭିମୁଖେ ବାହାରୁଛନ୍ତି, କ'ଣ ରହିଛି, କେମିତି ଭାବରେ ଅସମ୍ମାନ କରାଯାଇଛି ପ୍ରବାଦ ପୁରୁଷଙ୍କୁ?
ଆପଣ ଜାଣିଥିବେ, ଆଜି ସକାଳେ ଗୋଟିଏ ଘଟଣା ହେଇଛି, ଯେଉଁଟା ଭାରତୀୟ ଜନତା ପାର୍ଟି ଯେଉଁଦିନ ସରକାର ଆସିଲା, ତାଙ୍କର ଗୋଟେ ଚିନ୍ତାଧାରା ଯେଉଁଟାକି ବିଜୁବାବୁଙ୍କୁ ଓଡ଼ିଶାରୁ ନାଁ ଲିଭେଇବା ପାଇଁ। କିନ୍ତୁ ଜାଣିଥାନ୍ତୁ, ଭାରତୀୟ ଜନତା ପାର୍ଟି ଆଉ ବିଜୁବାବୁ ଲୋକଙ୍କ ହୃଦୟରେ ଅଛନ୍ତି, ଖାଲି ରାଜ୍ୟ ନୁହେଁ ଓଡ଼ିଶା, ସାରା ଭାରତବର୍ଷରେ, ବିଦେଶରେ ମଧ୍ୟ। ଆଜି କିନ୍ତୁ ଗୋଟେ ଦୁଃଖର ଘଟଣା ହେଇଛି ପାଟନାଗଡ଼ରେ, ଯେଉଁଟାକି ବୋଧେ ସାରା ରାଜ୍ୟରେ କୌଣସି ଜାଗାରେ ହୋଇନଥିବ ନା କୌଣସି ରାଜ୍ୟରେ ମଧ୍ୟ ହୋଇନଥିବ। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଜି ପ୍ରତିମୂର୍ତ୍ତିକୁ ଆଜି ନିଆଁ ଲଗେଇ ପୋଡ଼ି ଦେଇଛନ୍ତି, ଯେଉଁଟା ବିଜୁ ଜନତା ଦଳ କହୁ, ସାଧାରଣ ଜନତା କହୁ, ଆଜି ସମସ୍ତେ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ତା'ର ମୁଖ୍ୟ ଯିଏ ଷଡ଼ଯନ୍ତ୍ରକାରୀ ତାକୁ ଗିରଫ କରାନଗଲେ ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲିବୁ। ଆପଣ ଜାଣିଥିବେ, 2022 ନଭେମ୍ବରରେ ଭାରତୀୟ ଜନତା ପାର୍ଟିର ଯିଏ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କର ଯିଏ ଅତି ଘନିଷ୍ଠ, ଯିଏ ସବୁବେଳେ ତାଙ୍କର ସାଙ୍ଗେ ରହୁଛନ୍ତି, ସେଇ ଦୁଇ ଜଣ ନଭେମ୍ବର 2022ରେ ଯେତେବେଳେ ମୂର୍ତ୍ତି ସ୍ଥାପନ ପାଇଁ ତାର ଯେଉଁ ଫାଉଣ୍ଡେସନ୍ କରାହେଉଥିଲା, ସେହି ସମୟରେ ସେ ଫାଉଣ୍ଡେସନ୍କୁ ସେମାନେ ଭାଙ୍ଗିଥିଲେ, ଯେଉଁଟା CCTVରେ କଏଦ ଅଛି। ସେ ସମୟରେ କିଛି ସୋସିଆଲ ମିଡ଼ିଆରେ, କିଛି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସେଟା ଲୋକ ଆଲୋଚନାକୁ ଆସିଥିଲା।
ଷଡ଼ଯନ୍ତ୍ର ହେଇଛି, ଷଡ଼ଯନ୍ତ୍ର ହେଇଛି।
ଆପଣ ଜାଣିବେ, 2022ରୁ ତାଙ୍କ ଷଡ଼ଯନ୍ତ୍ର, ଯେତେ ଯେଉଁ ସମୟରୁ ବିଜୁବାବୁଙ୍କ ଷ୍ଟାଚୁ ପାଇଁ ପାଟନାଗଡ଼ ଏନ୍ଏସିରେ କିଛି ଲୋକ ଲେଖିକି ଦେଲେ ଏଥିରେ ବିଜୁ ପଟ୍ଟନାୟକ ଷ୍ଟାଚୁ ବସାଇବା ପାଇଁ, ସେଇ ଦିନଠାରୁ ଭାରତୀୟ ଜନତା ପାର୍ଟି ତାଙ୍କ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଆପଣ ଦେଖିବେ,
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସରୋଜ କୁମାର ମେହେର, ପାଟଣାଗଡ଼ ପୂର୍ବତନ ବିଧାୟକ, ଯେଉଁଭଳି ଭାବରେ ଅଭିଯୋଗ ଆଣୁଥିଲେ ତାହା ନିଶ୍ଚିତ ଭାବରେ ସାଂଘାତିକ ଘଟଣା। ଯେହେତୁ 2022 ନଭେମ୍ବର ମାସରେ ବିଜେପିର ଦୁଇ ଜଣ ଆଗଧାଡ଼ିର ନେତା ଫାଉଣ୍ଡେସନ ସମୟରେ ସେମାନେ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ଯାହା ମଧ୍ୟ ତାଙ୍କ ପାଖରେ ଭିଜୁଆଲ ରହିଛି, ସିସିଟିଭିରେ ତାହା କଏଦ ହେଇଥିଲା। ତେବେ ଏଥିରୁ ନିଶ୍ଚିତ ଭାବରେ ଅଭିଯୋଗ କରିଛନ୍ତି କି ଏହି ଘଟଣା ପଛରେ ମଧ୍ୟ ସେହି ଷଡ଼ଯନ୍ତ୍ରକାରୀମାନଙ୍କ ହାତ ରହିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ସରୋଜ ମେହେରଙ୍କ ଅଭିଯୋଗ ପରେ ସ୍ପଷ୍ଟ ପ୍ରମାଣିତ ହେଉଛି, ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଏବେ ଖୋଜିବାର ସମୟ ଆଇଛି। କିଏ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ? ପୂର୍ବରୁ ଯେଉଁମାନେ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ସେମାନେ ରହିଛନ୍ତି ନା ଆଉ କିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଛି, ତାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଯେଉଁ ଯୋଗେଶ୍ୱର ମେହେର ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କୁ ଆଉ କିଛି ସମୟ ମଧ୍ୟରେ ପୋଲିସ କୋର୍ଟ ଚାଲାଣ କରିବ। ତେବେ ମୁଖ୍ୟ ଅପରାଧୀ ସେ ରହିଛନ୍ତି ନା ତାଙ୍କୁ ଯେଉଁ କୁଚକ୍ରୀ ଗୋଷ୍ଠୀ ରହିଛନ୍ତି, ବିଜୁ ବାବୁଙ୍କୁ ଅସମ୍ମାନ କରିବା ପାଇଁ ତାଙ୍କୁ ଯେଉଁ ପ୍ରବର୍ତ୍ତାଇଥିଲେ କିଛି ଲୋକ, ଯାହା ଅଭିଯୋଗ ରହୁଛି ସେମାନେ ରହିଛନ୍ତି, ନିଶ୍ଚିତ ଭାବରେ ତାହାର ଗୋଟେ
ନିଶ୍ଚିତ ଭାବରେ। ତେଣୁ ସ୍ୱାଭାବିକ ଭାବରେ ବିଜୁ ବାବୁଙ୍କ ମୂର୍ତ୍ତି ଜାଳିବା ପଛରେ କିଏ, ଯାହା ସରୋଜ ମେହେର ମଧ୍ୟ ଉଲ୍ଲେଖ କରୁଥିଲେ, ଆମେ ସମ୍ବଲପୁର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ସମସ୍ତଙ୍କୁ ବ୍ୟଥିତ କରିଛି ଏ ଘଟଣା ପାଇଁ ସେମାନେ ସିଧାସଳଖ ବିଜେପିକୁ ଦାୟୀ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ବଲାଙ୍ଗୀରରୁ ଥିଲେ ଦୀପକ ପୁରୋହିତ।